ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଗାମୀ 5 ଦିନ ଯାଏଁ ବର୍ଷା। ଆଜି 3 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ। 20 ଜିଲ୍ଲାରେ ପ୍ରବଳ ବର୍ଷିପାରେ। 4 ତାରିଖ ଯାଏଁ ବର୍ଷାର ସମ୍ଭାବନା। ଚନ୍ଦ୍ରଯାନ 3 ପରେ ଇସ୍ରୋକୁ ଆଉ ଏକ ସଫଳତା। ସିଙ୍ଗାପୁରର 7ଟି ଉପଗ୍ରହକୁ ମହାକାଶକୁ ପଠାଇଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ଶ୍ରୀହରିକୋଟାରୁ PSLV C-56ର ଉତ୍କ୍ଷେପଣ। ମଣିପୁର ହିଂସା ପ୍ରସଙ୍ଗରେ ବିଦେଶୀ ହାତ ଥିବା ନେଇ ବଢ଼ିଲା ଆଶଙ୍କା। ପ୍ରଶ୍ନ ଉଠାଇଲେ ପୂର୍ବତନ ସେନା ମୁଖ୍ୟ ନରବଣେ। ଚୀନ ଆଡ଼କୁ ଉଠାଇଲେ ଅଙ୍ଗୁଳି। ସେପଟେ ମଣିପୁରରେ ଥିବା ସବୁ ମିଆଁମାର ନାଗରିକଙ୍କର ବାୟୋମେଟ୍ରିକ୍ ତଥ୍ୟ ସଂଗ୍ରହ ପାଇଁ ନିର୍ଦ୍ଦେଶ। ଠକ କରୁଥିଲେ ସ୍ୱଚ୍ଛ ଭାରତ ମିଶନ ରାଙ୍କିଙ୍ଗ ସର୍ଭେ। ନିଜକୁ କେନ୍ଦ୍ରୀୟ ସର୍ଭେ କର୍ମଚାରୀ ଦର୍ଶାଇ ସର୍ଭେ କରୁଥିଲେ ଦୁଇ ଠକ। ପୌର କର୍ମଚାରୀଙ୍କୁ ଲାଞ୍ଚ ମାଗିବା ପରେ ଧରିଲା ଜୟପୁର ପୋଲିସ। ଚାଲିଛି ପଚରାଉଚରା। ପାରିବାରିକ କଳହର କରୁଣ ପରିଣତି। ସାନ ଭାଇର ତୀରମାଡ଼ରେ ଚାଲିଗଲା ବଡ଼ ଭାଇର ଜୀବନ। କାଳିଆପାଣି ଥାନା ଅନ୍ତର୍ଗତ ଅଶୋକଝର ଅଞ୍ଚଳରେ ଅଭାବନୀୟ କାଣ୍ଡ। ଅଭିଯୁକ୍ତ ସାନ ଭାଇ ଫେରାର। ଜୋରଦେଲା ରାହୁଲ ଗାନ୍ଧୀଙ୍କର ବିବାହ ଚର୍ଚ୍ଚା। ରାହୁଲଙ୍କର ଶୀଘ୍ର ବିବାହ ପାଇଁ ମା ସୋନିଆଙ୍କୁ କହିଲେ ମହିଳା ଚାଷୀ ଅତିଥି। ଜବାବରେ ପୁଅ ପାଇଁ କନ୍ୟା ଦେଖିବା ପାଇଁ କହିଲେ ସୋନିଆ। ଦ୍ୱିତୀୟ ଦିନିକିଆ ଜିତି ସିରିଜ୍ ବରାବର ସ୍ଥିତିକୁ ଆଣିଲା ୱେଷ୍ଟଇଣ୍ଡିଜ୍। ପ୍ରଥମେ ବ୍ୟାଟିଂ କରି 181 ରନ୍ରେ ଟିମ୍ ଇଣ୍ଡିଆ ଅଲ୍ ଆଉଟ୍। 4 ୱିକେଟ୍ ହରାଇ କାରିବୀୟ ଦଳ ବିଜୟୀ। 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ 1-1 ସ୍ଥିତିରେ।